ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଛା ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମନ୍ଥ ଓଡ଼ିଆ ରାଶିଫଳ 2024 ବର୍ଷର ଶେଷ 3 ମାସ 90 ଦିନର ସମୟ କିପରି ରହିବ ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନେ ନାମ ରାଶି ଅନୁସାରେ ନିଜର ରାଶି ବିଛା ବୋଲି ଜାଣନ୍ତି ଏବଂ 16/8, 17/8 ଓ 18/8 ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ, ରାଶିଫଳ ଏବଂ ଭବିଷ୍ୟଫଳ। ବର୍ଷର ଶେଷ 3 ମାସ କିପରି କଟିବ ପ୍ରତ୍ୟେକ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଏହି 90 ଦିନର ସମୟ, ସେ ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରିବା। କେଉଁ କେଉଁ ଦିଗରୁ ଆପଣ ଶୁଭ ଫଳ ଲାଭ କରିବେ, କେଉଁ ଦିଗରୁ ଆପଣଙ୍କୁ ମିଳିବ ବାଧା ବିଘ୍ନର ସମ୍ମୁଖୀନ ଆପଣ ହେବେ, କଷ୍ଟ ମିଳିବ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଛା ରାଶି, ରାଶିଆଧିପତି ସେନାପତି ଗ୍ରହ ମଙ୍ଗଳ। ବିଛା ରାଶିର ମିତ୍ର ଗ୍ରହ ଗୁଡ଼ିକ ହେଉଛନ୍ତି ମଙ୍ଗଳଙ୍କର ରବି ଓ ବୃହସ୍ପତି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯଦି ରକ୍ତ ପ୍ରବାଳ ରତ୍ନ ଧାରଣ କରନ୍ତି, ମା ବଗଳାମୁଖୀଙ୍କର ପୂଜା କରନ୍ତି, ମା ବଗଳାମୁଖୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତି ବା ବିଶେଷ କରି ବିଛାରାଶିର ବ୍ୟକ୍ତି ଯଦି ମଙ୍ଗଳବାରର ବ୍ରତ ରଖନ୍ତି, ହନୁମାନ ଚାଳିଶା ପାଠ କରନ୍ତି ବା ନିଜ ମଣିବନ୍ଧରେ, ଦକ୍ଷିଣ ହସ୍ତର ମଣିବନ୍ଧରେ ଏବଂ ମହିଳା ବାମ ହସ୍ତର ମଣିବନ୍ଧରେ ଯଦି ଲାଲ ସୂତାଟିଏ ଧାରଣ କରନ୍ତି ବା ଗଳାରେ ଲାଲ ସୂତାଟିଏ ଧାରଣ କରନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମଦେବୀଙ୍କର ଦର୍ଶନ କରନ୍ତି, ତେବେ ସେମାନଙ୍କ ଜୀବନରେ ସଫଳତା ମିଳିଥାଏ। ତେବେ ବର୍ଷର ଶେଷ 3 ମାସ, ଇଂରାଜୀ ନବବର୍ଷ ଆଗତ ପ୍ରାୟ 2025, ତେଣୁ 2024ର ଶେଷ 3 ମାସର ସମୟ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର କିପରି ରହିବ ପ୍ରତ୍ୟେକ ବିଛା ରାଶି ପାଇଁ? ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ଘରର ବାସ୍ତୁ ବିଷୟରେ କିଛି ବୁଝିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବିଶେଷ କରି ଯେଉଁ ପିଲାମାନେ ଜ୍ୟୋତିଷକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ ରହୁଛି, ଅନଲାଇନ୍ ଆଡ଼ମିସନ୍ କରିବେ ଏବଂ ଅନଲାଇନ୍ କ୍ଲାସ୍ କରି ଜ୍ୟୋତିଷ ଶିକ୍ଷା କରିପାରିବେ, ଜ୍ୟୋତିଷକୁ ନିଜର ପ୍ରଫେସନରେ ପରିଣତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆଗକୁ ଆସୁଛି ମହାକାଳୀଙ୍କର ପୂଜା, ତେଣୁ ଏଇ କାଳୀ ପୂଜାରେ ଯଦି ଆପଣ କୌଣସି ପ୍ରକାରର ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି, ଗ୍ରହ ପୀଡ଼ା ଭୋଗ କରୁଛନ୍ତି, କୌଣସି ପ୍ରକାରର କ୍ରୂର ଗ୍ରହର ସଂଯୋଗୀକରଣ ଆପଣଙ୍କର ଜନ୍ମଜାତକରେ ହେଇଛି, ଉଦାହରଣ ସ୍ୱରୂପ କାଳସର୍ପ, ଗୁରୁଚଣ୍ଡାଳ, ପିତୃଦୋଷ, ଗ୍ରହଣ ଦୋଷ, କେମଦ୍ରୁମ ଦୋଷ, ବିଷ ଦୋଷ, ମାଙ୍ଗଳିକ ଦୋଷ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଶନି 7.5 ଭିତ୍ତିକ କଷ୍ଟ ଭୋଗ କରୁଛନ୍ତି ବା ଶନି ପୀଡ଼ା ଭୋଗ କରୁଛନ୍ତି, ସେମାନେ ସାତମୁଖୀ ରୁଦ୍ରାକ୍ଷ ଯଦି ଅଭିମନ୍ତ୍ରିତ କରି ଧାରଣ କରିବାକୁ ଚାହାନ୍ତି ବା ମା ଦକ୍ଷିଣକାଳୀଙ୍କର ଯନ୍ତ୍ର କବଚ ଧାରଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣ ବିପଦରେ ପଡ଼ିଛନ୍ତି, କୌଣସି କଷ୍ଟ ଭୋଗୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ବା ହିନ୍ଦୁ ଧର୍ମଶାସ୍ତ୍ରରେ ସେଥିରୁ ମୁକ୍ତି ପାଇବା ପାଇଁ ଉପାୟମାନ ରହିଛି। ଯଦି ଉପାୟ ଆପଣଙ୍କର ବିଶ୍ୱାସ ନୁହେଁ, ଜ୍ୟୋତିଷ ପ୍ରତି ଆପଣଙ୍କର ଶ୍ରଦ୍ଧା ନାହିଁ, ତେବେ କାର୍ଯ୍ୟକ୍ରମ କଦାପି ଦେଖନ୍ତୁ ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏକ ମାର୍ଗଦର୍ଶନ ଶାସ୍ତ୍ର। ଆପଣଙ୍କୁ ବିପଦରୁ ରକ୍ଷା କରାଇବା ପାଇଁ କିଛି ଉପାୟ ମୁନି ଋଷିମାନଙ୍କର ମତ ରହିଛି, ତାହାକୁ ଆପଣ ପାଳନ କଲେ ନିଶ୍ଚିତ ଭାବରେ ଶୁଭଫଳ ଲାଭ କରିବେ।
ଏବେ ଆସନ୍ତୁ ଜାଣିବା, ଅକ୍ଟୋବର ମାସଟି ବିଶେଷ କରି ଆପଣଙ୍କ ପାଇଁ କର୍ମସ୍ଥାନରେ ଶୁଭ ଫଳ ପ୍ରଦାନ କରିବା ସହିତ ନୂତନ ପଦପଦବୀ ପ୍ରଦାନ କରିବାରେ ସହାୟକ ହେବ। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଯେଉଁମାନଙ୍କ ପାଖରେ କୌଣସି ବ୍ୟବସାୟ ନାହିଁ, ସେମାନେ ବିଶେଷ କରି ଏ ସମୟରେ କର୍ମପ୍ରାପ୍ତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ନୂତନ ସମ୍ପର୍କ ସୃଷ୍ଟି ହେବାର ଯୋଗ ରହିଛି। ନୂତନ ମିତ୍ରଲାଭର ଯୋଗ ରହିଛି। ନୂତନ ପ୍ରେମ ସମ୍ପର୍କ ସ୍ଥାପନର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରୁ ଆଶାତୀତ ଲାଭ କରିବେ। ଶତ୍ରୁମାନେ ପରାଜିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ପଦପଦବୀ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣ ସ୍ଥାନାନ୍ତରଣର ଯୋଗ ରହିଛି। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ ଏବଂ ଆପଣଙ୍କର କିଛି ନୂଆ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଥିବେ, ତେବେ ନିଶ୍ଚିତ ଭାବରେ ଆପଣ ତାହାକୁ ପୂର୍ଣ୍ଣ କରିବେ। ନଭେମ୍ବର ମାସ ଆପଣଙ୍କ ପାଇଁ କିଛି ନୂଆ ନୂଆ ଯୋଜନାରେ ଆପଣଙ୍କୁ ସଫଳତା କରିବାରେ ଅନେକ ସାହାଯ୍ୟ କରିବ। ନଭେମ୍ବର ମାସ ଆପଣ ବ୍ୟବସାୟ ସ୍ଥାନରୁ ପ୍ରବଳ ମାତ୍ରାରେ ଲାଭବାନ ହେବେ, ପ୍ରବଳ ମାତ୍ରାରେ ଲାଭ କମେଇବେ। ବ୍ୟବସାୟ ନୂଆ ଆରମ୍ଭ କରିପାରିବେ। ପୁରାତନ ବ୍ୟବସାୟ ସହିତ ନୂତନ ବ୍ୟବସାୟକୁ ସଂଶ୍ଳିଷ୍ଟ କରି ଆପଣ ଆଗକୁ ବଢ଼ିବେ। ଜୀବନ ଆପଣଙ୍କର ସୁଖମୟ ରହିବ, ପାରିବାରିକ ଜୀବନ ଏବଂ ଆପଣଙ୍କର କର୍ମମୟ ଜୀବନ। ପରିବାରରୁ ସୁଖ ଆଉ ଆନନ୍ଦ ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନ ଆନନ୍ଦପ୍ରଦ ରହିବ। ଶତ୍ରୁମାନେ ପରାଜିତ ହେବେ। ଆୟର ବିଭିନ୍ନ ପ୍ରକାରର ମାର୍ଗ ଆପଣଙ୍କ ନିକଟରେ ଉପସ୍ଥିତ ହେବ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସଟି ଆପଣଙ୍କୁ ଧନଲାଭ କରିବ, ମାନ ସମ୍ମାନ ପ୍ରଦାନ କରିବ, ସଫଳ ହେବାରେ ସାହାଯ୍ୟ କରିବ, ଆପଣଙ୍କ ପ୍ରତ୍ୟେକ ପ୍ରୟାସକୁ ପୂର୍ଣ୍ଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଶେଷ କରି 2024ର ଆମେ ଯଦି ଶେଷ 3 ମାସ ଦେଖିବା, ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ କର୍ମରୁ ଏବଂ ପ୍ରତ୍ୟେକ ସ୍ଥିତିରେ ବିଛାରାଶିର ବ୍ୟକ୍ତି ପୂର୍ଣ୍ଣ ସଫଳତା। ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। 16/8, 17/8, 18/8, ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରର ବିଛା ରାଶି, ବିଛା ଲଗ୍ନ ଏବଂ ନାମରାଶିରୁ ଯେଉଁମାନଙ୍କର ବିଛା, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ରୂପେ ସଫଳତା ପ୍ରଦାନ କରିବ ଏବଂ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମିତ୍ରମାନଙ୍କର ସହଯୋଗ ମିଳିବ, ପରିବାର ସଦସ୍ୟମାନଙ୍କର ସହାନୁଭୂତି ମଧ୍ୟ ଆପଣଙ୍କ ପ୍ରତି ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।